ସଂଜୀବନୀ ର ୮ତମ ବାର୍ଷିକ ଜିଲ୍ଲାସ୍ତରୀୟ ସିଟି ଟ୍ୟାଲେଣ୍ଟ ଆୱାର୍ଡ କାର୍ଯ୍ୟକ୍ରମ ଆୟୋଜିତ। ସ୍ଥାନୀୟ ସେମିଳିଗୁଡ଼ା ସ୍ଥିତ ହୋଟେଲ ଇମ୍ପେରିଆଲର ଫଙ୍କସନ୍ ହଲ୍ଠାରେ ସଂଜୀବନୀ ଦ୍ୱାରା ଅଷ୍ଟମ ବାର୍ଷିକ ଜିଲ୍ଲାସ୍ତରୀୟ ସିଟି ଟ୍ୟାଲେଣ୍ଟ ଆୱାର୍ଡ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କୋରାପୁଟ ଜିଲ୍ଲାର କୋଣ ଅନୁକୋଣରୁ ସମସ୍ତ 12 ଜଣ ପ୍ରତିଭାଙ୍କୁ ସମ୍ମାନିତ କରାଯାଇଛି। ସୁନାବେଡ଼ା ପୌର ପରିଷଦ ଅଧ୍ୟକ୍ଷ ଡକ୍ଟର ରାଜେନ୍ଦ୍ର ପାତ୍ର ମୁଖ୍ୟ ଅତିଥି ଥିବାବେଳେ ସଞ୍ଜୀବ ମହାନ୍ତି ଓ କୋରାପୁଟ ସମାଜସେବୀ ରାଜେଶ ଯାଦବଙ୍କ ଉପସ୍ଥିତିରେ ଏହି ପ୍ରତିଭା ସମ୍ମାନ କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୋଇଯାଇଛି। 12 ଜଣ ସମ୍ମାନିତ ହୋଇଥିବା ପ୍ରତିଭାମାନେ ଜାତୀୟ ସ୍ତରରେ ତଥା ଅନ୍ତର୍ଜାତୀୟ ସ୍ତରରେ ଅନେକ ସୁନାମ ଅର୍ଜନ କରିଥିବାରୁ ପ୍ରତିବର୍ଷ ଭଳି ଏହି ନୂତନ ପ୍ରତିଭାଙ୍କୁ ପୁନର୍ବାର ବର୍ଷ ଶେଷରେ ସଂଜୀବନୀ ଦ୍ୱାରା ସମ୍ମାନ ଦିଆଯାଇଛି। ଫଳରେ ଜିଲ୍ଲା ସ୍ତରରେ ଅନେକ ପ୍ରତିଭା ଲୁଚି ରହିଯାଉଛନ୍ତି। ଏହାକୁ ଲୋକଲୋଚନକୁ ଆଣିବା ସହ କୋରାପୁଟ ଜିଲ୍ଲାର ପ୍ରତିଭାଙ୍କୁ କୋରାପୁଟ ବାସିନ୍ଦାଙ୍କୁ ଚିହ୍ନାଇବାରେ ଏକ ସଫଳ ପ୍ରୟାସ କରାଯାଉଛି। ଏ ବର୍ଷ ସମ୍ମାନିତ ଅତିଥି ପ୍ରତିଭାମାନେ ହେଲେ ନାମିରିତା ଇଡ଼ିଙ୍ଗି, ରୁଚିକା ଦିବ୍ୟଦର୍ଶିନୀ, ମିତ୍ରଭାନୁ ମିଶ୍ର, ଏସ୍ ଚିନା ରାଓ, ବିଶ୍ୱ ପ୍ରତାପ, ପ୍ରୀତିକା ନନ୍ଦ, ଭୁବନାନନ୍ଦ ମାଝୀ, ସଙ୍ଗୀତା ବେହେରା, ରାଜେଶ ସାହୁ, ନିଶାନ ପଟ୍ଟନାୟକ, ହରି ପାଙ୍ଗି, ନିଖିଲ ବଡ଼ନାୟକ। ଏହି ପ୍ରତିଭାମାନଙ୍କ ମଧ୍ୟରେ କୁନି ବୈଜ୍ଞାନିକ, ଅନ୍ତର୍ଜାତୀୟ କ୍ରିକେଟ ଖେଳାଳି, କବି, ନୃତ୍ୟଗୁରୁ, ଚିତ୍ରାଙ୍କନ, ଓଡ୍ରାଫ କର୍ମଚାରୀ, ଲେଖକ, ବାଳିକା କ୍ରିକେଟ ଖେଳାଳି, ସାଇକେଲ ରାଇଡର ଏପରି ଅନେକ ପ୍ରତିଭାମାନେ ଉପସ୍ଥିତ ରହି ସମ୍ମାନିତ ହୋଇଥିଲେ। ଏପରି କାର୍ଯ୍ୟକ୍ରମକୁ ଉପସ୍ଥିତ କୋରାପୁଟ ଜିଲ୍ଲାର ସମସ୍ତ ପ୍ରତିଭାମାନେ ବେଶ୍ ପ୍ରଶଂସା କରିଥିବାର ଜଣାପଡ଼ିଛି। କୋରାପୁଟରୁ ମନୋଜ କୁମାର ମୁଦ୍ରିଙ୍କ ରିପୋର୍ଟ, କୋଶଳ ଟାଇମ୍ସ।